ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ।
ବାପା, ତୁମେ ବ୍ୟସ୍ତ ହେବନି। ମୁଁ ଭୁବନେଶ୍ୱରରେ ଏକ ଟିଫିନ୍ ସେଣ୍ଟରରେ କାମ କରୁଛି। ଆସନ୍ତା ରବିବାର ଦିନ ମୁଁ ଘରକୁ ଯିବି। ତୁମେ ରବିବାର ପର୍ଯ୍ୟନ୍ତ ଘର ସେମିତି ଦୁଃଖ କଷ୍ଟେ ଚଳାଉଥିବ। ମୁଁ ଗଲେ ଯାହା ଯେମିତି ପରିଶୋଧ କରିଦେବି। ବାସ୍, ବାପା ଓ ପୁଅ ରମେଶଙ୍କ ମଧ୍ୟରେ ରବିବାର ରାତି 8ଟା ସମୟରେ ଏତିକି କଥା। ସେହି କାଳରାତ୍ରି ରବିବାର 10ଟା 30 ମିନିଟ୍ରେ ପୁଣି ଫୋନ୍ ଆସିଲା ବାପା ପ୍ରଭାକରଙ୍କ ନିକଟକୁ, ତୁମ ପୁଅ ରମେଶର ମୃତ୍ୟୁ ହୋଇଛି। ଏତିକି ଶୁଣିବା ପରେ ବାପା ପ୍ରଭାକର ସପରିବାର ଦୁଃଖରେ ଭାଙ୍ଗିପଡ଼ି ରାତାରାତି ଧାର ଉଦ୍ଧାର କରି ସରପଞ୍ଚଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ ଭୁବନେଶ୍ୱରରେ। ସେଠି ବାପା ପୁଅର ମୃତ ଶରୀରକୁ ଦେଖିବା ପରେ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ପ୍ରଭାକର ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏକ ଲିଖିତ ଅଭିଯୋଗ କରି ପ୍ରକୃତ ମୃତ୍ୟୁର ରହସ୍ୟ ଉନ୍ମୋଚନ କରି ନ୍ୟାୟ ଭିକ୍ଷା କରିଛନ୍ତି। ହଁ ଆଜ୍ଞା, ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଅଞ୍ଚଳର ତନ୍ମୟ ବାଗ ଶ୍ରୀ ଜଗନ୍ନାଥ ଟିଫିନ୍ ସେଣ୍ଟରରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ପ୍ରଭାକର ନାୟକଙ୍କ 32 ବର୍ଷୀୟ ପୁଅ ରମେଶ ନାୟକ ଓରଫ ହାବା ନିଜ ଗ୍ରାମ ନିକଟରେ ଏକ କ୍ୟାବିନ୍ ଭଡ଼ା ସୂତ୍ରରେ ନେଇ ଏକ ସୁସ୍ୱାଦୁ ଜଳଖିଆ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ହେଲେ ଦୈବ ସାଜିଲା ଦାଉ। ନିକଟରେ କାଳବୈଶାଖୀର ତାଣ୍ଡବ ଲୀଳାରେ ରମେଶଙ୍କ ଦୋକାନ ଭାଙ୍ଗି ଚୁରମାର ହୋଇଗଲା। କିଛିଦିନ ଘରେ ବସିବା ସହ ଏଠି ସେଠି କାମ କରୁଥିଲେ। ନିକଟରେ ପାଟକୁରା ଅଞ୍ଚଳର ଶେଖ ଫଜଲ ହକଙ୍କ ପୁଅ ଶେଖ ଇନାମୁଲ ହକଙ୍କ ସାଥିରେ ଯାଇ ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଅଞ୍ଚଳର ତନ୍ମୟ ବାଗଙ୍କ ଶ୍ରୀ ଜଗନ୍ନାଥ ଟିଫିନ୍ ସେଣ୍ଟରରେ କାରିଗର ଭାବେ କାମ କରୁଥିଲେ। ଭୁବନେଶ୍ୱରରେ ରହି କାମ କରିବା ପରେ ରମେଶ ପ୍ରତ୍ୟେକ ଦିନ ବାପା ପ୍ରଭାକର ନିଜ ଭାଇ ଭଉଣୀଙ୍କ ସହ ଫୋନ୍ରେ କଥା ମଧ୍ୟ ହୁଅନ୍ତି। ହେଲେ ଗତକାଲି 3 ତାରିଖ ରବିବାର ରାତ୍ର 10ଟା 30ରେ ରମେଶଙ୍କ ମୃତ୍ୟୁ ହୋଇଥିଲା ବୋଲି ରମେଶଙ୍କ ଘରକୁ ଫୋନ୍ ଆସିଥିଲା। ରମେଶଙ୍କ ବାପା ସଙ୍ଗେ ସଙ୍ଗେ ଟଙ୍କା ପଇସା ଯୋଗାଡ଼ କରି ସ୍ଥାନୀୟ କିଛି ଯୁବକ, ସରପଞ୍ଚଙ୍କ ପ୍ରତିନିଧି ଉମେଶ ମହାରଣାଙ୍କୁ ସାଙ୍ଗରେ ନେଇ ଭୁବନେଶ୍ୱରରେ ପହଞ୍ଚି ପୁଅର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଦେଖିବା ପରେ ମନରେ ସନ୍ଦେହ ହେବାରୁ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ରମେଶଙ୍କ ବାପା ପ୍ରଭାକର। ଅନ୍ୟପଟରେ ଟିଫିନ୍ ସେଣ୍ଟର ମାଲିକ ତନ୍ମୟ ବାଗଙ୍କ କହିବା କଥା, ରମେଶର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ରମେଶଙ୍କ ଶବ ବ୍ୟବଚ୍ଛେଦ ହୋଇ କ୍ୟାପିଟାଲ ହସ୍ପିଟାଲରୁ ଆସି ନିଜ ଜନ୍ମମାଟି ରାମଚନ୍ଦ୍ରପୁରରେ ପହଞ୍ଚିବା ପରେ ଶତାଧିକ ଜନସାଧାରଣ ତାଙ୍କ ମୃତ ଶରୀରକୁ ଗ୍ରାମ ପରିକ୍ରମା କରି ଚିତ୍ରତୋଳା ନଦୀ ତଟରେ ଶବ ସତ୍କାର କରାଯାଇଛି। ରମେଶଙ୍କ ଭାଇ ହାପି ମୁଖାଗ୍ନି ଦେଇଥିଲେ। ରମେଶଙ୍କ ପ୍ରକୃତ ମୃତ୍ୟୁର ତଦନ୍ତ କରି ସତ୍ୟ ପଦାକୁ ଆଣିବାକୁ ପଞ୍ଚାୟତବାସୀ, ସରପଞ୍ଚ, ସମିତି ସଭ୍ୟମାନେ ଦାବି କରିଛନ୍ତି। ରମେଶଙ୍କ ମୃତ୍ୟୁ ଖବର ପାଇ ରାଜ୍ୟ ବିଜେପି ପ୍ରବକ୍ତା ତେଜେଶ୍ୱର ପରିଡ଼ା ପହଞ୍ଚି ମୃତକଙ୍କ ପରିବାରବର୍ଗକୁ ସାନ୍ତ୍ୱନା ଦେଇଥିଲେ। ରମେଶଙ୍କ ମୃତ୍ୟୁର ପ୍ରକୃତ କାରଣ ଖୋଜି ବାହାର କରିବା ପାଇଁ ପୂର୍ବତନ ସରପଞ୍ଚ ଭରତ ମିଶ୍ର, ସମିତି ସଭ୍ୟଙ୍କ ପ୍ରତିନିଧି ସୌନ୍ଦର୍ଯ୍ୟ ପଣ୍ଡା, ଗୌରାଙ୍ଗ ନାୟକ, ସୁଧାଂଶୁ ନାୟକ ପ୍ରମୁଖ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।